ଦେଖନ୍ତୁ ଆମ ଧଳା ମନ୍ଦାରର ଚମତ୍କାର। ଏଇଠି ଦେଖନ୍ତୁ, ଏଇଟା ଧଳା ମନ୍ଦାରରେ ଧଳା ମନ୍ଦାର ଏଇଟା ଫୁଟିଛି, କିନ୍ତୁ ଏଇଠି ଦେଖନ୍ତୁ, ତା ତଳକୁ ଏଇଠି ପିଙ୍କ କଲର୍ ମନ୍ଦାର ଫୁଟିଛି। ଏଇଠି ଦେଖନ୍ତୁ, ଏଇଟା କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ଗଛ, କିନ୍ତୁ ଏଇଟା ଏଠି ଗୋଟେ ଗଛ। ଏଇଟା ଦେଖନ୍ତୁ, ଏଇଟା ସେଇ ଧଳା ମନ୍ଦାର ଡାଳ କାଟିକି ପୋତିଥିଲି, ଆର ବି ହେଇ ଧଳା ଫୁଲ ହେଇଛି। କିନ୍ତୁ ଏଇଟା ଏବେ କ'ଣ ଫୁଟିଛି, ଏମିତି ପିଙ୍କ ହେଇଯାଇଛି। ଗୋଟେ ଡାଳରୁ ଏମିତି ଫୁଟିଛି, ଏଇଟା ପିଙ୍କ ହେଇଛି। ଏଇଟା 3-4 ବର୍ଷର ନର୍ସରୀ ତଳେ ଆଣିଥିଲି ନର୍ସରୀରୁ, ସେ ଆଜି ପର୍ଯ୍ୟନ୍ତ କେବେ ବି ଏମିତି ଫୁଟି ନଥିଲା। କିନ୍ତୁ ଏଇ ଦୁଇଥର କ'ଣ ଏମିତି ଧଳା ସାଙ୍ଗରେ ଏଇଟା ଗୋଟେ ପିଙ୍କ ଫୁଟୁଛି। କାହାର ସବୁ ଏମିତି ହେଇଛି କହିବେ। ଗଛ ସବୁ ଏମିତି ଗୋଟେ ଗଛରେ ଅଲଗା ପ୍ରକାର ଫୁଲ ହେଉଛି। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି ଧଳାରେ ଏମିତି ପିଙ୍କ ଫୁଟିବାର। ହଁ, କଲମୀ କଲେ ସବୁ ଫୁଟେ, କିନ୍ତୁ ଏଇଟା ତ କିଛି କଲମୀ ହେଇନି। ପୁରା ଧଳା ମନ୍ଦାର 4-5 ବର୍ଷ ହେଲା ଏମିତି ଫୁଟୁଥିଲା ଧଳା ଫୁଲ, କିନ୍ତୁ ଏଇଥର କେମିତି ଏଇ ମୂଳରୁ ଏଇ ଗଛ ବାହାରିଛି। ଏଇ ଦେଖନ୍ତୁ, ପୁରା ଏଇଠି ପିଙ୍କ କଲର୍ ହେଇଛି। ଦେଖନ୍ତୁ, ଏଇଟା ପୁରା ଗୋଟେ ଗଛ ବି ଏଇଠି ଦେଖନ୍ତୁ, ପୁରା ଗୋଟେ ଗଛ ଏଇଠି, ଏଇଟା ଗୋଟେ ଗଛ ଏଇଠି। ଏଠି ଆଉ ଗୋଟେ ଗଛ କିଛି ଲାଗିନି, ସେଇ ଗୋଟେ ଗଛରୁ ହିଁ ହେଇଛି ପୁରା। କାହାର ଏମିତି ହେଇଛି ଯଦି କହିବେ, କମେଣ୍ଟରେ କହିବେ। ଭିଡ଼ିଓଟି କାହାର ଗଛରେ ଅଲଗା ଫୁଲ ଫୁଟିଛି, ଗୋଟେ ପ୍ରକାର ଫୁଲରେ ଅଲଗା ଫୁଲ ଫୁଟିଛି, କମେଣ୍ଟରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।